ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ କବିତା ମାଟି ମା ମେଘର ମହାମିଳନ। ରଚନା ଓ କଣ୍ଠ ଆଶୁ କବି ନରେଶ ଚନ୍ଦ୍ର ମହାନ୍ତି, ଗୋପେଇ, କେନ୍ଦ୍ରାପଡ଼ା। ରଜ ପାନ, ରଜ ଦୋଳି, ରଜ ପୋଡ଼ ପିଠା, କହେ ଓଡ଼ିଆ ଜାତିର ସଂସ୍କୃତିର ଗାଥା। ରଜ ପାନ, ରଜ ଦୋଳି, ରଜ ପୋଡ଼ ପିଠା, କହେ ଓଡ଼ିଆ ଜାତିର ସଂସ୍କୃତିର ଗାଥା। ରଜ ବାଣ୍ଟେ ଭାଇ ଚାରାର ବାର୍ତ୍ତା, ପରସ୍ପରେ ଆଣେ ଭାବ ଏକତା। ଦୂରାଇଣ ଦେଇଥାଏ ଅସୂୟା ବୈରତା। ରଜ ପାନ, ରଜ ଦୋଳି, ରଜ ପୋଡ଼ ପିଠା, ରଜ ପୋଡ଼ ପିଠା। ବରଷକେ ଥରେ ରଜ ଆଣିଦିଏ ଚେନାଏ ଚେନାଏ ହସ, ମଧୁମୟ କରେ ଜୀବନ ଯାତ୍ରାକୁ ବିଞ୍ଚି ଦେଇ ତାର ବାସ। ରଙ୍ଗମୟ କରେ ସେ ତ ଜୀବନ, ମନେ ଭରି ଦିଏ ସୁନେଲି ସ୍ୱପ୍ନ, ହୃଦୟରେ ଭରି ଦିଏ ସ୍ନେହ ମମତା। ରଜ ପାନ, ରଜ ଦୋଳି, ରଜ ପୋଡ଼ ପିଠା, ରଜ ପୋଡ଼ ପିଠା। ଜ୍ୟେଷ୍ଠ ମାସ ଶେଷ ପହିଲି ଆଷାଢ଼, ଫିସି ଫିସି ବରଷାରେ ରଜତ ଘନକୁ କରେ ସ୍ୱାଗତମ ସଙ୍ଗୀତର ମୂର୍ଚ୍ଛନାରେ। ରଜ ଦୋଳିକୁ ରଜ ଗୀତ କରଇ ସର୍ବମନ ପୁଲକିତ, ନିରସେ ଜୀବନେ ଭରି ଦିଏ ସରସତା। ରଜ ପାନ, ରଜ ଦୋଳି, ରଜ ପୋଡ଼ ପିଠା, ରଜ ପୋଡ଼ ପିଠା। ପହିଲି ରଜକୁ ରଜ ସଂକ୍ରାନ୍ତି, ପୁଣି ତ ଭୂମି ଦହନ। ରଜ ପୂର୍ବ ଦିନ ସେ ତ ସଜବାଜ ପର ବସୁମତୀ ସ୍ନାନ। ଧରିତ୍ରୀ ମାତାକୁ ମିଳେ ବିଶ୍ରାମ, ମାଟି ମା ମେଘର ମହାମିଳନ। ପ୍ରଜନନ କ୍ଷମ ହୁଏ ବସୁନ୍ଧରା ମାତା। ରଜ ପାନ, ରଜ ଦୋଳି, ରଜ ପୋଡ଼ ପିଠା, ରଜ ପୋଡ଼ ପିଠା। ରଜେ ଋତୁମତୀ ହୋଇନଥାଏ ତ ମାଟି ମା ଆମ ଧରିତ୍ରୀ, ବିଶ୍ରମେ ଧରିତ୍ରୀ ରଜ 3 ଦିନ ବାରଣ କୃଷି କର୍ମଣାଦି। ମାସିକ ଧର୍ମ ମତେ ନାରୀର, ବାର୍ଷିକ ଧର୍ମ ଭୂଦେବୀଙ୍କର। ପ୍ରଚଳିତ ରହିଅଛି ଏହି ଲୋକ କଥା। ରଜ ପାନ, ରଜ ଦୋଳି, ରଜ ପୋଡ଼ ପିଠା, ରଜ ପୋଡ଼ ପିଠା। ଗ୍ରୀଷ୍ମ ବର୍ଷା ଋତୁ ସନ୍ଧିକ୍ଷଣରେ ତ ଭିଜା ମାଟିର ବାସ୍ନା ନେଇ ଆସେ ଓଡ଼ିଶାର ଗଣପର୍ବ ରଜ ହସ ଖୁସି ଦେବା ପାଇଁ। ପୋଡ଼ ପିଠାର ମିଠା ବାସ୍ନାରେ ମନ ମତାଣିଆ ଦୋଳି ଗୀତରେ ବାଣ୍ଟେ ସ୍ନେହ ପ୍ରୀତିରତ ମଧୁର ବାରତା। ରଜ ପାନ, ରଜ ଦୋଳି, ରଜ ପୋଡ଼ ପିଠା, ରଜ ପୋଡ଼ ପିଠା। ରଜ ଟିପି ଟିପି ଚନ୍ଦନ ଟୋପାରେ ଆସେ କୁଆଁରୀ ମଥାରେ, ପୁଣି ମଣିଷର କର୍ମକ୍ଳାନ୍ତ ପ୍ରାଣେ ଭରି ଦେବାକୁ ପୁଲକରେ। ପ୍ରକୃତି ସହିତ ମଣିଷର ପ୍ରୟାସ ଜଡ଼ିତ ହେବାର, କରିବାକୁ ମଧୁମୟ ଜୀବନ ଯାତରା। ରଜ ପାନ, ରଜ ଦୋଳି, ରଜ ପୋଡ଼ ପିଠା, ରଜ ପୋଡ଼ ପିଠା।
ରଜ 3 ଦିନ ନାରୀମାନଙ୍କର ସଜବାଜର ତ ଦିନ। ପ୍ରସାଧନ ଦ୍ରବ୍ୟେ ସଜ ହୋଇଥାନ୍ତି ରଜରେ ତ ନାରୀଗଣ। ନବବସ୍ତ୍ର କରି ପରିଧାନ, ମୁଖେ ଖାଇ ଖଣ୍ଡେ ରଜ ପାନ। ରଜ ଦୋଳି ରଜ ଗୀତ ହରେ ଦୁଃଖ ବ୍ୟଥା। ରଜ ପାନ ରଜ ଦୋଳି ରଜ ପୋଡ଼ ପିଠା, ରଜ ପୋଡ଼ ପିଠା। ପୁରୁଷେ ଆନନ୍ଦେ ବିବିଧ କ୍ରୀଡ଼ାରେ ରଜ କରନ୍ତି ପାଳନ। ବୁଢ଼ିଆଣୀ ଜାଲ ରାଗ ଅଭିମାନ ରୁଷା ହୋଇଯାଏ ଛିନ୍ନ। ନିବିଡ଼ ବନ୍ଧନ ଭାଇଚାରାର ଆକର୍ଷିତ କରେ ପରସ୍ପର। ଦୂରାଏ ମନରୁ ଜାତି ଧର୍ମ ବୈଷମ୍ୟତା। ରଜ ପାନ ରଜ ଦୋଳି ରଜ ପୋଡ଼ ପିଠା, ରଜ ପୋଡ଼ ପିଠା। ରଜ ପିଠା ପାନ ଖାଇ ଖୁଆଇବା ଆତ୍ମତୃପ୍ତି ମନେ ଭରେ। ସେ ଆବେଗମୟ ଅନୁଭୂତି ମିଳେ ଖାଇ ଖୁଆଇବାରେ। ଅନ୍ୟ ବାଣ୍ଟିବାର ଅନୁଭବ କରେ ରସାଣିତ ରଜ ପର୍ବ। ମନେ ଭରେ ସ୍ନେହ ପ୍ରେମ ଜାଗେ ପ୍ରଫୁଲ୍ଲତା। ରଜ ପାନ ରଜ ଦୋଳି ରଜ ପୋଡ଼ ପିଠା, ରଜ ପୋଡ଼ ପିଠା। ରଜ ପରଦିନ ବସୁମତୀ ସ୍ନାନ ବୁଡ଼ ଠାକୁରାଣୀଙ୍କର। ଭୂଦେବୀ ପ୍ରତୀକ ଶିଳପୁଆକୁ ତ ଦେଇ ଫୁଲ ଧୂପ ସିନ୍ଦୁର। ଲଙ୍ଗଳ ଲୁହା ସାଥେ ପୂଜନ କରାଇଣ ହଳଦୀରେ ସ୍ନାନ। ମନାସୀଣ ପଡ଼ିଦାତ୍ରୀ ମହୋଦଧି ସୂତା। ରଜ ପାନ ରଜ ଦୋଳି ରଜ ପୋଡ଼ ପିଠା, ରଜ ପୋଡ଼ ପିଠା। ସେ ପୋଡ଼ ପିଠାର ମହ ମହ ମିଠା ବାସନାରେ ଆସେ ରଜ। ମନ ମତାଣିଆ ଦୋଳିର ଗୀତରେ ଭରି ଦେଇଣ ସୁହାଗ। ସ୍ନେହ ପ୍ରୀତିର ବାର୍ତ୍ତା ନେଇ ଜୀବନରେ ଖୁସି ଭରିବା ପାଇଁ ବଖାଣେ ରଜ ଓଡ଼ିଆ ଜାତିର ଅସ୍ମିତା। ରଜ ପାନ ରଜ ଦୋଳି ରଜ ପୋଡ଼ ପିଠା, ରଜ ପୋଡ଼ ପିଠା। ବିଶ୍ୱ ଦରବାରେ ଓଡ଼ିଆ ଜାତିର ରହିଛି ସ୍ୱତନ୍ତ୍ର ସ୍ଥାନ। ଓଡ଼ିଆ ସଂସ୍କୃତି ପରମ୍ପରା ବଳେ ହୋଇଛି ସେ ମହିୟାନ। ରଜ ପରବ ଗର୍ବ ଗୌରବ ନରେଶ ମନାସେ ସର୍ବଶୁଭ। କାଳିଆ ବଳିଆ ଭଦ୍ରେ ସଭିଙ୍କୁ ଚାହିଁଥା। ରଜ ପାନ ରଜ ଦୋଳି ରଜ ପୋଡ଼ ପିଠା, ରଜ ପୋଡ଼ ପିଠା, ରଜ ପୋଡ଼ ପିଠା।